Hello friends, hi, good morning ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ଫାଇନାଲି ଆଜି ପ୍ରେୟାର ଫ୍ରେୟାର ସବୁ ସରିଗଲାଣି ଆଉ ଆମେ ଯାଇନୁ ଏଯାଏଁ। ଦେଖିପାରୁଥିବେ କେତେ ଖରା ହେଲାଣି। ତ ଟାଇମ୍ ଆସିକି ବର୍ତ୍ତମାନ ହେଇଗଲାଣି 6ଟା ହେବ, ଆଉ 5 ମିନିଟ୍ ଅଛି 6ଟା ହେବ। କିନ୍ତୁ ପ୍ରେୟାର 5ଟା କେତେରୁ ସରିଗଲାଣି ପ୍ରେୟାର। ତ ଲେଟ୍ ତ କହିଛି ତ ଗୋଟେ ରୁମ୍ ତ ଏତିକି ଲୋକ ଗାଧୁଆ ପାଧୁଆ କଲାବେଳେ ଲେଟ୍ ହିଁ ହେଇଯାଉଛି। ତ ଏମିତି କଥା। ତ ଯିବୁ ଏବେ ଯାଇକି ପୁରା ଆଜି ଲାଷ୍ଟ ବୁଲାବୁଲି କରିକି ଆସିବୁ। ଆଉ ଆଜି ବି ଆଉ ଟିକେ ମାନେ ପୁରା ଭଲସେ ପୁରା ମେନ୍ ଗେଟ୍ରୁ ଲାଷ୍ଟ ଗେଟ୍ ପର୍ଯ୍ୟନ୍ତ ବୁଲାବୁଲି କରିକି ସବୁଆଡ଼େ ଟିକେ ଦେଖିକି ଆସିବା ଲାଷ୍ଟ। ତ ଆଜି ରାତିରେ ଯିବୁ ନା କେତେବେଳେ ଯିବୁ ଆମେ ଜାଣିନୁ ସେଇଟା, ମୁଁ ଜାଣିନି ତ କେତେବେଳେ ଯାଉଛୁ। ଆଜି ରାତିରେ ଯିବୁ। ଆଜି ହେଉଛି 2 ତାରିଖ, ତ 2 ତାରିଖ ହେଇଗଲା ଆଜି। ତ ଚାଲନ୍ତୁ ଭିଡ଼ିଓରେ ବନି ରୁହନ୍ତୁ ଆପଣମାନେ, ଫାଷ୍ଟ ଲାଷ୍ଟ ଭିଡ଼ିଓ ଦେଖିବେ। ପ୍ଲିଜ୍ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରି ଘଣ୍ଟି ବଟନ୍ ଯେମିତି ବି ଦବାଇବେ। ଆର୍ ମାନେ ବି ତ ପୁରା ପ୍ରେୟାର ସରିଥିଲାଣି ଆଉ ଗଲେ। ଆମେ ଆଉ ପ୍ରେୟାର ତ ସରିଲା, ଆଉ ଧୀରେ ଯାଇକି ଧୀରେ ଆସିବୁ ଭାବିକି ସେଥିପାଇଁ ଆମେ ଧୀରେ ଧୀରେ ହେଉଛୁ। ଏବେ ଗଲେ ସିଧା ଡାଇରେକ୍ଟ ଯାଇକି ଗୋଟେରେ ଖାଇକି ହିଁ ଆସିବୁ, ଆନନ୍ଦ ବଜାରରେ ଖାଇକି ହିଁ ଆସିବୁ। ସେଥିପାଇଁ ବୋଲି ଧୀରେ ଯିବା ବୋଲି ଅଛୁ, ଯାଇନୁ। ଆଉ ପ୍ରେୟାର ତ ସରିଗଲା, ଆଉ ବ୍ୟସ୍ତ ହେଇକି ଗଲେ ବି କ'ଣ ଲାଭ, କିଛି ନାହିଁ। ସେଥିପାଇଁ ବୋଲି ଅଛୁ। ଆନନ୍ଦ ବଜାର ମାନେ ଦେଖିବେ କେଡ଼େ ବଡ଼, ମାନେ ଏପଟରୁ ଦେଖିଲେ ଆରପଟ ଗେଟ୍କୁ ଆଖି ପାଏନି, ଏତେ ବଡ଼ ବଡ଼ ରୁମ୍ ଗୁଡ଼ାକ, ଲକ୍ଷ ଲକ୍ଷ ଲୋକ। ତ ଅବସ୍ଥା ଖରାପ ରୁମ୍ର। ହଁ, ମାନେ ସେଠିକୁ ଗଲା ପରେ ଆଉ ନେଟ୍ ପାଉନି ଭଲସେ, ତ ଆଉ କିଛି ଭିଡ଼ିଓ ଅପଲୋଡ଼ ବି କରିହେଉନି ସେଠିକୁ ଗଲା ପରେ। ତ ମୁଁ ଭିଡ଼ିଓ ସକାଳୁ ଏବେ ହିଁ ପୋଷ୍ଟ କରିଦେବି କାଲିର ଭିଡ଼ିଓ, ଯେଉଁଟାକି ଆପଣମାନେ ଏଇ ଭିଡ଼ିଓ ଗଲାବେଳେ ଦେଖି ସାରିଥିବେଣି ଅଲରେଡ଼ି। ତ ଏମିତି କଥା। ତ ଚାଲନ୍ତୁ ଆମେ ଯାଉଛୁ ଏବେ ବୁଲାବୁଲି କରିକି ଆସିବା। ଉଠେ। ଏଠି ତ ବଙ୍ଗାଳୀ ବେଶୀ, ଇଂଲିଶ କିଏ କହୁଛି? ଇଂଲିଶ କିଏ କହୁଛି?
ଖଲିଆ କୋଟରେ ସାର ଦରକାର ନାହିଁ।
ସାର ଦିଅ ନାହିଁ ବୋଲି କହୁଛି।
ସବୁ ଖାଲି ହନୁମାନ ମନ୍ଦିର ଏକା ଏଠି, ଯିଆଡ଼େ ଦେଖିଲେ ସିଆଡ଼େ।
ମାଟି ଖରାପ।
ଆମେ ଲୁଚି ଖାଇছি।
ମେନ୍ ଗେଟ୍ରୁ ଆସିକି ଏବେ ଦେଖିବା। ଦେଖିପାରୁଥିବେ, ମାନେ ତୁଳାରେ ହିଁ କେତେ ସୁନ୍ଦର ତିଆରି ହେଇଛି। ତ ଏବେ ଯିବୁ, ଏବେ ଠାକୁର ଦର୍ଶନ କରିକି ଆଇବୁ। ଆଉ ଭିତରେ ମୋବାଇଲ ଆଲାଉ ନାହିଁ ଏ ଭିତରେ। ତାପରେ ଆସିଲା ପରେ ଭିଡ଼ିଓ କଲ୍ ଚଳିବ। ଦେଖିପାରୁଥିବେ ମାଆଙ୍କର ମୂର୍ତ୍ତି ହେଇଛି ଭିତରେ ଏଇଟା। ଆଉ କାଲି ତ ଆପଣମାନେ ଦେଖିଲେ ଆମେ ସେ ପଡ଼ିଆରେ ବସିଥିଲୁ, ଆଉ ତା ଆଗ ଦିନ ଏପଟେ ବସିଥିଲୁ। ମାନେ ଏଗୁଡ଼ାକ ସବୁ ଫୁଲ୍ ହେଇଯାଏ, ଏତେ ଗହଳି ହୁଏ। ଆଉ ଆଜି ସବୁ ଖାଲି। କାଲି ଠାକୁରଙ୍କ ଜନ୍ମଦିନ ଥିଲା, ସେଥିପାଇଁ ବୋଲି 2 ଦିନ ଆଗରୁ ସବୁ ଗହଳି ହେଇକି ଥିଲା। ଆଉ ବର୍ତ୍ତମାନ ତ ପୁରା ସରିଗଲା, ଯିଏ ଯାହାର ପଳେଇଲେଣି ବହୁତ ଲୋକ। ଆଉ ଆଜି ପୁରା କମ୍ ଲୋକ। ଆଉ ଦେଖିବା ଏପଟେ ସବୁ ଜାଗା ବି ହେଉନଥିଲା, ଏତେ ଲୋକ ଥିଲେ। ମାନେ ପ୍ରେୟାର ଟାଇମ୍ରେ ହିଁ ଗହଳି ବି ଜଣାପଡ଼େ ବେଶୀ, ଆଉ ଖାଇବା ଟାଇମ୍ରେ ଏପଟେ ସବୁ ଜାଗା ନଥାଏ, ଏମିତି ଆସନ ସବୁ ପରା ହେଇକି ଥାଏ ସେପଟେ। ପ୍ରେୟାର ଟାଇମ୍ରେ ସବୁ ବସନ୍ତି। ସରିଗଲା। ଆଉ ଏଇଟା ଠାକୁରଙ୍କର ମାନେ ଆଗରୁ ଯେମିତି ଥିଲା, ମାନେ ପ୍ରଥମେ ତ ଚାଳ ଘର ଥିଲା, ତାପରେ ଯେଉଁ ଟିଣ ହେଇଥିଲା, ତ ସେମିତି ହିଁ ଅଛି। ଖାଲି ୟାକୁ ଭଲସେ ଟିକେ ଡେକୋରେଟ୍ କରାହେଇକି ରଖାହେଉଛି, ଆଉ ଭିତରେ ମୂର୍ତ୍ତି ବନା ହେଇକି ରଖାହେଇଛି। ହ୍ୟାଲୋ ଫ୍ରେଣ୍ଡସ୍, ତ ଟାଇମ୍ ଆସିକି 11:30, ଆଉ ଆମେ ବାହାରିଲୁ ଏବେ ଖାଇବା ପାଇଁ। ତ ଯିବୁ ଆଉ ଖାଇକି ଆଇବୁ। ଆଉ ସକାଳୁ ତ ଆଜି ବେଶୀ କିଛି ଭିଡ଼ିଓ କରିନି। ମାନେ ମନ୍ଦିର ଗଲୁ ଆମେ ଗୋଟେ ବୈଦ୍ୟନାଥ ମନ୍ଦିର ବୋଲି, ଯେଉଁଟା ଶିବ ମନ୍ଦିର। ଆଉ ସେଠି ତ ଭିଡ଼ିଓ କିଛି କରିନି ମୁଁ, ଖାଲି ଗଲୁ ଆଇଲୁ। ତ ଚାଲନ୍ତୁ ଯିବା ଖାଇବା, ଆଉ କ'ଣ କ'ଣ ଖାଉଛି ସେଇଟା ଦେଖିବା ଆପଣମାନେ। ଆଉ Hello friends, good afternoon. Time ଆସିକି ହେଇଗଲା 12ଟା ତ ହେଲା। ତ ଆମେ ଯାଉଛୁ ଏବେ ଖାଇବା ପାଇଁ। ତ ଚାଲନ୍ତୁ ଯିବା।
ଆଉ ଯେଉଁ ଖରା, ମାନେ ମୁଣ୍ଡ ଖରା, ମାନେ ମୁଣ୍ଡ ଫଟା ଖରା ଦେଖିପାରୁଥିବେ। ମାନେ ତଣ୍ଟି ମୋର ଘରୁ ବାହାରୁ ବାହାରୁ ତଣ୍ଟି ପୁରା ଶୁଖିଗଲାଣି, ଏତେ ଖରା। ତ ଖାଇବାକୁ ତ ଯିବାକୁ ପଡ଼ିବ ଯେମିତି ବି, ତ ଯାଉଛୁ ଖାଇବା ପାଇଁ। ପାଣି ଯେଉଁ ଗରମ ହେଇଯାଉଛି ରଖିଦେଲେ। ତ ଯାଉଛୁ, ଆଉ ସମସ୍ତେ ତ ଆଗରୁ ପଳେଇଲେଣି, ଆମେ ଏବେ ଲାଷ୍ଟରେ ଯାଉଛୁ। ତ ଚାଲନ୍ତୁ ଯିବା, ଦେଖିବା କ'ଣ କେମିତି ଖାଇବା ହେଉଛି। ଆଉ ଆଜି ତ ପୁରା ଲୋକ ନାହିଁ। କାଲି ଖାଲି ଏଇ ରାସ୍ତା ଖାଲି ଜାମ୍, ମାନେ ଏତେ ଲୋକ ଯେ ମାନେ ଯିବା ପାଇଁ ରାସ୍ତା ବି ବାଟ ବି ମାନେ ଯିବା ପାଇଁ ଜାଗା ବି ମିଳୁନଥିଲା, ଏମିତି ଗହଳି। ଆଜି ପୁରା ଖାଲି, ପୁରା ସୁନସାନ ଲାଗୁଛି। ନହେଲେ ଏଇଟା ପୁରା ଫୁଲ୍ ହେଇକି ଥିଲା ରାସ୍ତା। ଏ ମା, କି ଗହଳି! ଓ ପୁରା ମଝିରେ ଖାଲି ହେଲା ଏବେ। ଦେଖିପାରୁଥିବେ, ଆଜି ମଧ୍ୟ ସେତିକି ଗହଳି ଯେତିକି। ସାଙ୍ଗମାନେ, ଆଜି ବି ମାନେ ଘଣ୍ଟାଟେ ହେଲାଣି ଅପେକ୍ଷା କରିଛୁ, ଏତେ ଗହଳି ତ ଏତେ ଭିଡ଼। ତାକୁ ଭୋକ ଲାଗୁଛି, ସେମାନେ ଯାହା ତା ଭାତ ଆଉ କେବଳ ଖଟା ହିଁ ଅଛି ହେଲା। ଯାହାକୁ ଭୋକ ଲାଗୁଛି ସେମାନେ ଆଣିକି ଖାଉଛନ୍ତି, ଆଉ ଅନ୍ୟ ଆଇଟମ୍ ହେଇନି।
ଗୋଟେ ଥାଳିରେ ନେଇଯିବେ ଖାଇବା, ଆଉ ସେଟା ଫିକିଦେବା ଖାଲି।
ତ ବୋଧେ ରୋଷେଇ ହେଇନି, ମାନେ ଅଧା ଲୋକ ତ ଖାଇ ଖାଇ ଉଠିଲେଣି, ଆଉ ହଜାର ହଜାର ଲୋକ ବୋଇଲା ବେଳକୁ ବଡ଼ ମୁସ୍କିଲ। ଆମେ ବି ଭୋକରେ ଅପେକ୍ଷା କରି କରି ପୁରା ଭୋକ ମରିଗଲାଣି। ହେଲେ କ'ଣ କରିବା, ଜଗିଛୁ ବାଧ୍ୟ ହେଇକି। ଆଉ ଗୋଟେ ଘଣ୍ଟାର ଅପେକ୍ଷା ପରେ ଖାଇବା ପଳେଇ ଆସିଲା, ପୁରା ଗରମ ଗରମ। Hello friends, good evening. Time ଆସିକି 6ଟା। ଆଉ ସେତେବେଳେ ତ ସକାଳୁ ଥରେ ଯାଇକି ଆସିଲୁ, ଯାଇକି ପ୍ରାର୍ଥନା ସରିଗଲା। ସକାଳୁ ଗଲାବେଳେ ଯାଇକି ଜଳଖିଆ ଖାଇକି ଠାକୁର ପଟେ ବୁଲାବୁଲି ହେଇକି ଠାକୁର ଦର୍ଶନ କରିକି ଆଇଲୁ। ଆସିକି ପୁଣି 11ଟା 11:30 ବେଳକୁ ଗଲୁ ଖାଇବା ପାଇଁ। ଯାଇକି କ'ଣ କହିବି, ବଡ଼ କଷ୍ଟରେ ଅଧଘଣ୍ଟା ଅପେକ୍ଷା କଲୁ। ଫିର୍ ବି ଏତେ ଲକ୍ଷ ଲକ୍ଷ ଲୋକ, ମାନେ ଆଜି ତ ଟିକେ କମିଥିବେ, କିନ୍ତୁ ହେଲେ ବି ସେତିକି ହିଁ ଗହଳି, ମାନେ ଲକ୍ଷ ଲକ୍ଷ ଲୋକ ହିଁ ଥିଲେ। ତ ଖାଇବା ପାଇଁ ବଡ଼ କଷ୍ଟରେ ଘଣ୍ଟାଟେ ଅପେକ୍ଷା କଲା ପରେ ଆଜି ବି ଖାଇଲୁ। କିନ୍ତୁ କ'ଣ କହିବି ଆଉ, ସେଟା ଛାଡ଼, ସେ ଯାହା ବି ହଉ। ତ ଏବେ 6ଟା ହେଇଗଲା, ଆମେ ବାହାରିଲୁ ଏବେ ପ୍ରେୟାର ପାଇଁ। ଆଉ ଆଜି ଲାଷ୍ଟ ଡେ ଆମର ଦେଓଘରରେ, ଆମେ ଯାଇକି ବୁଲା। ଆଜି ପୁରା ଖାଲି। କାଲି ଯିବାକୁ ପାଦ ପକେଇବାକୁ ଏତେ ଇଏ ଯେ ପାଦ ପକେଇବାକୁ ମିଳୁନଥିଲା। କରାହେଉଛି କାଇଁ ଗୋ ଏମାନେ ବେଲପଣା। ଏଇଟା କ'ଣ ଲେଖା ହେଇଛି ଦୋକାନ ନା, ଆପଣମାନେ ପଢ଼ିକି କହିବେ, ଆମକୁ ତ ଜଣା ନାହିଁ କି ନା ଲେଖା ହେଇଛି ସବୁ ବଙ୍ଗାଳୀ ଭାଷାରେ। ବେଙ୍ଗଲୀ, ବେଙ୍ଗଲୀ, ବେଙ୍ଗଲୀ। ଏପଟେ ସବୁ ଶାଢ଼ୀ ସେମିତି ମାନେ ଗୋଟେ ଟାଇପ୍ର ଦେଖିବ ଆମ୍ବ। ତ ଦେଖିବ ଏପଟର ଶାଢ଼ୀ ଗୁଡ଼ାକ କେବଳ ଏମିତି ମାନେ ରେଡ଼୍ ହ୍ୱାଇଟ୍, ମାନେ ଏମିତି ପୁରା କମ୍ବିନେସନ୍ ଟାଇପ୍ର। ଆଜି ପୁରା ଲୋକ କିଛି ନାହିଁ। କାଲି ପୁରା ଜାଗା ନାହିଁ ଏଠି ମାନେ ବସିବା ପାଇଁ, ଏତେ ଗହଳି ହେଇଥିଲା, ଜାଗା ଟିକେ ମିଳିବନି। ଭିତରେ ଆହୁରି ବସିଥିବେ। ନାଇଁ, ଏତେ ନାହିଁ ଆଉ। ତ ଏଇଟା ଖାଲି ଜାଗା ହେଲେ ଏତେ ବଡ଼ ପଡ଼ିଆ ପୁରା ଫୁଲ୍। ସେପଟେ ତ ପୁଣି ଆହୁରି ଅଛି। ଏପଟେ ସବୁ ବସନ୍ତି ଦେଖିବା ତ ଚାରିଟା। ତ ଦେଖନ୍ତୁ ସାଙ୍ଗମାନେ, ପୁରା ପଡ଼ିଆ ଫୁଲ୍ ସବୁ ଫୁଲ୍ ହେଇକି ଅଛି ଆଗରେ।
ଛୋଟ ପାହାଡ଼ ଭଳିଆ କରାହେଇଛି, ଛୋଟ ପାହାଡ଼ ଭଳିଆ କରାହେଇଛି।
ଆଉ
ଏପଟେ କ'ଣ ଦେଖ, ଏପଟେ ଜଳୁନଥିଲା, ଏବେ ଜଳିଲା ସେପଟେ ସବୁ। ତ ଲାଷ୍ଟ ଡେ ଦେଓଘର। ଆଉ ଆସ, ବଣ ମଣିଷ ଦେଖିଯିବା। ତ ସାଙ୍ଗମାନେ, ଏପଟେ ଦେଖିପାରୁଥିବେ କେତେ ବଡ଼ ବଡ଼ ବଣ ମଣିଷ। ଦେଖିପାରୁଥିବେ। ଏ ଗଲା, ଦେଖେ କେତେବେଳକୁ କଲେ ହବନି। ଚାଲ। ମାଛ, ଡଲଫିନ୍, ଡଲଫିନ୍। ଫାଇନାଲି ଶେଷ ଦେଓଘର ଟ୍ରିପ୍। ସେପଟେ ଦେଖିବା ତ ବିଲ୍ଡିଂ।
ଗୋଟେ ସେଲ୍ଫି ଗୋଟେ କାଢ଼।
ଦେଖିପାରୁଥିବେ, କାଲି ଭଳିଆ ହିଁ ଗହଳି ହେଇକି ଅଛି। ଆଉ ଦେଖିପାରୁଥିବେ, ଉପରେ ଯେଉଁ ଟାଇମ୍ ଲାଗିଛି, ଟାଇମ୍ ହେଲେ ମାନେ ଘଣ୍ଟା ବାଜେ ଆଉ ଠନ୍ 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 ବାଜେ।
ହଁ ସାର୍, ଇଭିନିଂ। ଭଲ ତ? ହଁ, ଆମେ ଟିକେ ଯାଇଛୁ ସେଟା ଝାଡ଼ଖଣ୍ଡ। ଭିଡ଼ିଓ କଲ୍ ଟିକେ କରେ ନଥିବ।
ଏଠି କ'ଣ ହେଉଛି? ପ୍ରେୟାର ଟାଇମ୍ରେ ଦେଖିଲେ ସବୁ ଫୁଲ୍ ହେଇକି ଥିଲା, ଏଗୁଡ଼ାକ ସବୁ ଫୁଲ୍, ଟିକେ ବି ଜାଗା ନଥିଲା ଖାଲି। କେତେ ସୁନ୍ଦର ଭ୍ୟୁ। ତ ଯାଉଛୁ, ଦେଖିବା ଖାଇବା କ'ଣ ହେଉଛି, ହେଲାଣି ନା ନାହିଁ।
କାଁ କର ଭିଡ଼ିଓ।
ତ ଫାଇନାଲି ଆମେ ଯାଉଛୁ, ଆଜି ଲାଷ୍ଟ ଏଇଟା ଆମର ଭିଡ଼ିଓ ହେବ। ସାର୍, ଟିକେ ବୁଲେଇକି ଦେଖିଦିଅ। ଚାଲ। ଗେଟ୍ ଟିକେ, ଗେଟ୍, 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 ମନ୍ଦିର ଗେଟ୍। ଏପଟେ ବୁଲ। ସୋ ଫାଇନାଲି ଚାଲନ୍ତୁ ଯିବା। ଆଉ ସରିଗଲା ଆମର ବୁଲାବୁଲି, ଦେଓଘର ଟ୍ରିପ୍, ଦେଓଘର ଟ୍ରିପ୍ ଖତମ हो गया। ଲାଇଟ୍ ଅଫ୍ କର, ଲୋକମାନେ ବସିଛନ୍ତି, ଲିଭେଇ ଦିଅ।